ବିଭାଗ ୟୁନିଫର୍ମ କିଣା ଅନିୟମିତତା ଘଟଣାରେ ନୂଆ ମୋଡ଼। ବିନା ରାଜ୍ୟ ସରକାରଙ୍କ ଅନୁମୋଦନ ଓ ପରଚେଜ କମିଟିରେ କର୍ମଚାରୀଙ୍କ ପାଇଁ କିଭଳି 5 କୋଟି ଟଙ୍କାର ଡ୍ରେସ୍ କିଣା ହେଲା, ତାର ଘଣ୍ଟା ଚକଟା କରୁଛି ଅର୍ଥ ବିଭାଗ। ଅଙ୍ଗୁଳି ଉଠିଛି ବିଭାଗର ତତ୍କାଳୀନ ଏଡିଜି ତଥା ଏବେକାର ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ଆଡ଼କୁ। ଇଟିଭିରେ ଏହାର ପର୍ଦ୍ଦାଫାଶ ପରେ ନାଗେଶ୍ୱର ହୋଇଛନ୍ତି ନିଆଁବାଣ। କହିଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଡ୍ରେସ୍ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କର କୌଣସି ଅନୁମତି ନେବା ଦରକାର ନାହିଁ କି ଏଥିରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ଇଟିଭିକୁ ବିସ୍ତୃତ ଲିଖିତ ପ୍ରତିକ୍ରିୟା ଦେଇ ନାଗେଶ୍ୱର ନିଜ ଉପରୁ ସବୁ ଦୋଷ ତ ଛଡ଼ାଇଛନ୍ତି, ତା ସହ ସିଧାସଳଖ ଟାର୍ଗେଟ କରିଛନ୍ତି ଜଣେ ବରିଷ୍ଠ ଆଇପିଏସ୍ ଓ ଜଣେ ବରିଷ୍ଠ ଆଇଏଏସ୍କୁ। ବରିଷ୍ଠ ଆଇପିଏସ୍ ଜଣକ ହେଲେ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ବିନୟ ବେହେରା, ଆଉ ବରିଷ୍ଠ ଆଇଏଏସ୍ ହେଲେ ଗୃହ ବିଭାଗ ସଚିବ ଅସିତ ତ୍ରିପାଠୀ। ନାଗେଶ୍ୱର ଖୋଲାଖୋଲି କହିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଏଭଳି ମିଥ୍ୟା ଅଭିଯୋଗ ଓ ଷଡ଼ଯନ୍ତ୍ର ରଚିଛନ୍ତି ଉଭୟ ବିନୟ ବେହେରା ଓ ଅସିତ ତ୍ରିପାଠୀ। ଏ ଦୁଇ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଅର୍ଥ ବିଭାଗର ଅଡିଟ୍ ଅଧିକାରୀ ବି ପରିଚାଳିତ ହୋଇଛନ୍ତି ବୋଲି ସଙ୍ଗୀନ ଆରୋପ ଲଗାଇଛନ୍ତି ନାଗେଶ୍ୱର। ସେ ପ୍ରଶ୍ନ କରିଛନ୍ତି, ଯଦି ଡ୍ରେସ୍ କିଣା ଘଟଣାର ଅଡିଟ୍ ହେଉଛି ତେବେ ତାଙ୍କୁ କିଭଳି ଜଣାଗଲା ନାହିଁ? କାହିଁକି ତାଙ୍କ ମତାମତ ନିଆଗଲା ନାହିଁ? ଏ ପ୍ରାୟୋଜିତ ଅଡିଟ୍ ବନ୍ଦ କରି ଆଉ ଥରେ ଅର୍ଥ ବିଭାଗ ଏସିଏସ୍ଙ୍କ ତତ୍ତ୍ୱାବଧାନରେ ଅଡିଟ୍ କରାଯାଉ ବୋଲି ଅନୁରୋଧ କରିଛନ୍ତି ନାଗେଶ୍ୱର। ଅଗ୍ନିଶମ ଡିଜି ବିନୟଙ୍କ ବିରୋଧରେ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ଆଇପିଏସ୍ ନାଗେଶ୍ୱର ରାଓ। ଇଟିଭିକୁ ଲିଖିତ ପ୍ରତିକ୍ରିୟାରେ ସେ ଦର୍ଶାଇଛନ୍ତି, ଅଗ୍ନିଶମ ସେବା ବିଭାଗରେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଛନ୍ତି ବିନୟ ବେହେରା। ଏସ୍ପି, ଡିଆଇଜି, ଏଡିଜି ପାହ୍ୟା ଦେଇ ଡିଜି ପଦକୁ ଉନ୍ନୀତ ହୋଇଛନ୍ତି। ଏତେ ବର୍ଷର କାର୍ଯ୍ୟକାଳ ଭିତରେ ବିଭାଗ ପାଇଁ ତାଙ୍କର ଗୋଟିଏ ହେଲେ ପେସାଦାର ଅବଦାନ ନାହିଁ, ବରଂ ତାଙ୍କ ଦ୍ୱାରା ଅନେକ ଆର୍ଥିକ ଅନିୟମିତତା ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ନାଗେଶ୍ୱର ତାଙ୍କ ପ୍ରତିକ୍ରିୟାରେ ଲେଖିଛନ୍ତି, ବିନୟ ବେହେରାଙ୍କ ବିରୋଧରେ ଅନେକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ସେ ତିନି ତିନି ଥର ଗୃହ ସଚିବଙ୍କୁ ଲିଖିତ ଭାବରେ ଜଣାଇଥିଲେ ବି ଗୃହ ସଚିବ ସେସବୁକୁ ଚାପି ଦେଇଛନ୍ତି। ନାଗେଶ୍ୱରଙ୍କ କହିବା କଥା, 1994ରେ ଓଡ଼ିଶା ଅଗ୍ନିସେବା ବିଭାଗ ପ୍ରତିଷ୍ଠା ହେବା ପରଠାରୁ ବିଭାଗର ଡିଜି ରହିଥିବା ଅଧିକାରୀମାନେ କର୍ମଚାରୀଙ୍କ ୟୁନିଫର୍ମକୁ ପରିବର୍ତ୍ତିତ ଆବଶ୍ୟକତା ଅନୁଯାୟୀ ବଦଳାଇଛନ୍ତି କିମ୍ବା ବଦଳାଇବା ପାଇଁ ସୁପାରିଶ କରିଛନ୍ତି। ଏଥିପାଇଁ କୌଣସି ନିୟମ କି ନିର୍ଦ୍ଦେଶ ନାହିଁ, ସରକାରଙ୍କ ଅନୁମତି ବି ଦରକାର ପଡ଼େନି। 2013-14 ଏବଂ 2015-16ରେ ବିଭାଗୀୟ କର୍ମଚାରୀଙ୍କ ଡ୍ରେସ୍ ଓ ୟୁନିଫର୍ମ କିଣା ପାଇଁ ଅର୍ଡର କରି ସେ କୌଣସି ଅନିୟମିତତା କରିନାହାନ୍ତି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ନାଗେଶ୍ୱର। ବରଂ ଆରୋପ ଲଗାଇଛନ୍ତି, ଅଗ୍ନିଶମ ବିଭାଗରେ ତାଙ୍କର କାର୍ଯ୍ୟ ଦକ୍ଷତା ଓ ନେତୃତ୍ୱରେ ଈର୍ଷାନ୍ୱିତ ହୋଇ ବିନୟ ବେହେରା ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି। ସାନି ଅଡିଟ୍ ହେଲେ ସବୁ ସତ ପଦାକୁ ଆସିବ ବୋଲି ସେ ଜୋର ଦେଇ କହିଛନ୍ତି। 2013-14, 2015-16 ଆର୍ଥିକ ବର୍ଷରେ 1,56,93,502 ଟଙ୍କା ବ୍ୟୟରେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କ ପାଇଁ ହଳଦିଆ ରଙ୍ଗର ପ୍ୟାଣ୍ଟ, ସାର୍ଟ, ଡଙ୍ଗରି କିଣାଗଲା। କିନ୍ତୁ 2015-16 ଆର୍ଥିକ ବର୍ଷରେ ପୁଣି 3,22,41,958 ଟଙ୍କା ବ୍ୟୟରେ ହଳଦିଆ ରଙ୍ଗର ସ୍ପୋର୍ଟସ ଟି ସାର୍ଟ, ନାଲି ରଙ୍ଗର ଟ୍ରାକ୍ ପ୍ୟାଣ୍ଟ ଏବଂ ଜଙ୍ଗଲ ବୁଟ୍ କିଣିବାକୁ ବିଭାଗ ପକ୍ଷରୁ ଅର୍ଡର ଦିଆଗଲା। ଏ ସମସ୍ତ ଅର୍ଡର ଦେଇଥିଲେ ତତ୍କାଳୀନ ଏଡିଜି ନାଗେଶ୍ୱର ରାଓ। ଡିଜି ଭାବେ ଯୋଗଦେବା ପରେ ବିନୟ ବେହେରା ଏହି ଅର୍ଡରକୁ ଅବୈଧ ବୋଲି କହିବା ସହ ଏହାର ଅଡିଟ୍ ପାଇଁ ଗୃହ ବିଭାଗକୁ ଚିଠି ଲେଖିଥିଲେ। ଅର୍ଥ ବିଭାଗ ପକ୍ଷରୁ ଯାହାର ଅଡିଟ୍ କରାଯାଉଛି। ଭୁବନେଶ୍ୱରରୁ ପ୍ରବୀଣ କୁମାର ପ୍ରଧାନ, ETV news.